ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ସୋମବାର, ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା, ନବରାତ୍ର ପୂଜା ଆରମ୍ଭ। ଘରେ ଘରେ ମା ଦୁର୍ଗାଙ୍କର ଆବାହନୀ ପାଇଁ ଭକ୍ତମାନେ ଚଳଚଞ୍ଚଳ। ଏ ସମ୍ବନ୍ଧରେ ପୂର୍ବରେ ଭିଡ଼ିଓ ଅନେକ କିଛି ତଥ୍ୟମାନ ଦିଆଯାଇଛି। ତାକୁ ଅନୁସରଣ କରି ସହଜ ଉପାୟରେ ଦେବୀ ମାଙ୍କର ପୂଜା ଅର୍ଚ୍ଚନା କରାଯାଇପାରିବ। ତେବେ ଏହି ଦୁର୍ଗା ପୂଜାରେ ଦଶ ମହାବିଦ୍ୟାଙ୍କର ପୂଜା ମଧ୍ୟ କରାଯାଏ। ଗ୍ରହ ଶାନ୍ତିକରଣ ପାଇଁ ଏହା ଏକ ସର୍ବୋତ୍କୃଷ୍ଟ ସମୟ। ଏହି ସମୟରେ 9 ଦିନ ବ୍ୟାପୀ ନବଗ୍ରହଙ୍କର ଆରାଧ୍ୟ ଦେବୀଙ୍କୁ ପୂଜା କରାଯାଇପାରିବ। ଯେଉଁ ସ୍ଥାନରେ ଗ୍ରହରୂପୀ ଜନାର୍ଦ୍ଦନମାନେ ଅତ୍ୟନ୍ତ ଅସନ୍ତୁଷ୍ଟ ଅବସ୍ଥାରେ ରହିଥାନ୍ତି ବା ଗ୍ରହଙ୍କର ଶାନ୍ତିକରଣ କରାଗଲେ ମଧ୍ୟ କାର୍ଯ୍ୟକାରୀ ହୁଏ ନାହିଁ, ସେପରି ସ୍ଥଳେ ଇଷ୍ଟଦେବୀ ମା ଦଶ ମହାବିଦ୍ୟାଙ୍କର ପୂଜା ଅର୍ଚ୍ଚନା କରାଯାଇପାରିବ। ଦଶ ମହାବିଦ୍ୟା ଦେବୀ ହେଲେ କାଳୀ, ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତାଃ ଦଶ ମହାବିଦ୍ୟା ସିଦ୍ଧବିଦ୍ୟା ପ୍ରକୀର୍ତ୍ତିତା। ଦୁର୍ଗା ପୂଜା ସମୟରେ ଏହି ଇଷ୍ଟଦେବୀମାନଙ୍କର ପୂଜା ମଧ୍ୟ କରାଯାଇପାରେ। ମହାଗ୍ରହ ରବିଙ୍କର ଇଷ୍ଟଦେବୀ ମା ମାତଙ୍ଗୀ, ସେହିପରି ଚନ୍ଦ୍ରଙ୍କର ମା ଭୁବନେଶ୍ୱରୀ, ମଙ୍ଗଳଙ୍କର ମା ବଗଳାମୁଖୀ, ବୁଧଙ୍କର ମା ତ୍ରିପୁର ସୁନ୍ଦରୀ, ବୃହସ୍ପତିଙ୍କର ମା ତାରା, ଶୁକ୍ରଙ୍କର ମା କମଳାତ୍ମିକା, ଶନିଙ୍କର ମା ଦକ୍ଷିଣକାଳୀ, ରାହୁଙ୍କର ମା ଛିନ୍ନମସ୍ତା, କେତୁଙ୍କର ମା ଧୂମାବତୀ। ଉଦାହରଣ ସ୍ୱରୂପ ସୋମବାର ନବରାତ୍ରି ଆରମ୍ଭ। ତେଣୁ ଚନ୍ଦ୍ର ମହାଗ୍ରହଙ୍କର ବାଧା ବା ସମସ୍ୟା ଥିଲେ ମା ଭୁବନେଶ୍ୱରୀଙ୍କୁ ପୂଜା କରାଯାଇପାରିବ। ସେହିପରି ବାର ଅନୁସାରେ ଗ୍ରହଙ୍କର ଶାନ୍ତିକରଣ ପାଇଁ ଇଷ୍ଟଦେବୀଙ୍କ ପୂଜା କରାଯାଇପାରିବ। ନବରାତ୍ରିର ଶେଷ 2 ଦିନ ମହାଗ୍ରହ ରାହୁ ଓ କେତୁଙ୍କ ଶାନ୍ତିକରଣ ପାଇଁ ଇଷ୍ଟଦେବୀ ମା ଛିନ୍ନମସ୍ତା, ମା ଧୂମାବତୀଙ୍କ ପୂଜା ଅର୍ଚ୍ଚନା କରାଯାଇପାରିବ। ଯେଉଁମାନଙ୍କର କାଳସର୍ପ ଯୋଗ ରହୁଛି, ସେମାନେ ଏହି ନବରାତ୍ରିର ଶେଷ 2 ଦିନରେ ପୂଜା କରିପାରିବେ। ଗ୍ରହଙ୍କର ବାଧା ଦ୍ୱାରା ଯେକୌଣସି କଷ୍ଟର ନିବାରଣ ପାଇଁ ଇପ୍ସିତ ଇଷ୍ଟଦେବୀଙ୍କର ପୂଜା, ହୋମ, ଜପ, ଯଜ୍ଞ, ଧ୍ୟାନ ଓ ଆରାଧନା କରାଯାଇପାରିବ। ଏପରି ପରାମର୍ଶରେ ବହୁ ବ୍ୟକ୍ତି ଉପକୃତ ହୋଇଛନ୍ତି। ତେଣୁ ମା ଦୁର୍ଗାଙ୍କର ପୂଜା ସମୟରେ ମାତୃପୂଜା ସହିତ ଗ୍ରହଙ୍କର ଇଷ୍ଟଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇପାରିବ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ମହାଗ୍ରହ ଚନ୍ଦ୍ର କନ୍ୟା ରାଶିରେ ଅବସ୍ଥାନ କରିଛନ୍ତି। ଆଜି ମିଥୁନ ରାଶିର ଘାତବାର, ବୃଷ ରାଶିର ଘାତଚନ୍ଦ୍ର। ମୃତେ ପ୍ରାତଃ 5ଟା 55 ମଧ୍ୟେ, ରାତ୍ରି 3ଟା 9 ଗତେ ଏକପାଦ ପୁଷ୍କର ଦୋଷ, ଅନ୍ନାଦି ଦାନ କରଣୀୟ। ଆଜି ରାହୁକାଳ ଦିବା 7ଟା 7 ଠାରୁ 8ଟା 37 ପର୍ଯ୍ୟନ୍ତ, କାଳବେଳା ଦିବା 2ଟା 36ରୁ 4ଟା 5 ମଧ୍ୟରେ, ଅମୃତବେଳା ଦିବା 12ଟା 49 ଗତେ 3ଟା 11 ମଧ୍ୟେ, ରାତ୍ର 8ଟା 10 ଠାରୁ 11ଟା 13 ପର୍ଯ୍ୟନ୍ତ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, ଦିନଟି ଆନନ୍ଦରେ ବିତିପାରେ। ଶତ୍ରୁକୁ ଚିହ୍ନଟ କରି ଉଚିତ ଶିକ୍ଷା ଦେବା ଭଳି ସମୟ। ବୃଷ, ପୂର୍ବଦିନ ଭଳି ସମସ୍ୟା ଲାଗି ରହିପାରେ। ନୂତନ ଭାବେ କିଛି ନ କରିବା ଭଲ। ମିଥୁନ, ଦିନଟି ନାନା ସମସ୍ୟା ତଥା ଚିନ୍ତା ମଧ୍ୟରେ କଟିପାରେ। କର୍ମରେ ବାଧା ଆସିପାରେ। କର୍କଟ, ଆଜି ଦିନରେ ସୁଯୋଗର ସଦୁପଯୋଗ କରିଦେବା ଭଲ। ସମୟ ଅନୁକୂଳ ରହିଛି। ସିଂହ, ନୂତନ ଭାବେ କିଛି ସୁଯୋଗ ହାସଲ କରିବାର ଦିନ। କର୍ମରେ ତତ୍ପରତା ବୃଦ୍ଧି। କନ୍ୟା, ହସଖୁସିରେ ସମୟ ବିତିପାରେ। ନୂତନ ଭାବେ କିଛି କ୍ରୟ କରିବାର ଆନନ୍ଦ ଆସିପାରେ। ତୁଳା, ଅଯଥା ବ୍ୟୟ ଓ ଅର୍ଥହାନି ଭଳି ସମସ୍ୟା ଚିନ୍ତା ବଢ଼ାଇପାରେ। ମାନସିକ ଭାବେ ଦୁର୍ବଳ ଅନୁଭବ କରିପାରନ୍ତି। ବିଛା, ଉପରିସ୍ଥ ଓ ସହକର୍ମୀମାନେ ସହଯୋଗର ହାତ ବଢ଼ାଇ ପାରନ୍ତି। ହସଖୁସିରେ ଦିନଟି ବିତିପାରେ। ଧନୁ, କର୍ମରେ ନିୟୋଜିତ ହୋଇ ଆନନ୍ଦ ଅନୁଭବ କରିବା ସହିତ ଦୁଇ ପଇସା ଲାଭବାନ ହୋଇପାରିବେ। ମକର ରାଶିକୁ ଅଶୁଭତ୍ୱ ରହିଛି। ସାବଧାନତା ଅବଲମ୍ବନ ଆବଶ୍ୟକ। ମନ ଓ ଶରୀରରେ ଆଘାତ ଆସିପାରେ। କୁମ୍ଭ, ମନ ଓ ଶରୀରରେ ଦୁର୍ବଳ ଅନୁଭବ କରିପାରନ୍ତି। ଦୁଶ୍ଚିନ୍ତା ଲାଗି ରହିପାରେ। ସାବଧାନ ରହିବା ଭଲ। ମୀନ, ସୁଖୀ ପାରିବାରିକ ଜୀବନ ବିତାଇବା ସହିତ ଦ୍ରବ୍ୟ କ୍ରୟ କରିପାରନ୍ତି। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।